ନମସ୍କାର, ସ୍ୱାଗତ ଜଣାଉଛି ପୁଣି ଥରେ ଏକ ନୂଆ ଏପିସୋଡ, ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସହିତ। ଆପଣମାନଙ୍କୁ ସହୃଦୟର ସହିତ ସ୍ୱାଗତ ଜଣେଇକି ମୁଁ ପୁଣି ଥରେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ କହୁଛି। ଆଜିର ଟପିକ୍ ଗୋଟେ ଏମିତି ଏକ ଟପିକ୍ ଯେଉଁଟାକି ଆପଣଙ୍କୁ ପୁରୁଣା ଲାଗିପାରେ, ବଟ୍ ସବୁବେଳେ ସିଏ ସମସ୍ତଙ୍କ ପାଖେ ନୂଆ ହେଇକି ହିଁ ଉପସ୍ଥିତ ହୋଇ ରହିଥିବ। ଗେସ୍ କରିପାରିବେ କ'ଣ ସେ ଜିନିଷଟି? ଠିକ୍ ସେଇ ଜିନିଷଟି ହେଉଛି ଫ୍ରେଣ୍ଡସିପ୍, ବନ୍ଧୁତା। ବନ୍ଧୁ, ଫ୍ରେଣ୍ଡ ଯେମିତି ଗୋଟେ ପୁସ୍ତକ, ଠିକ୍ କହିଲି ନା? ବନ୍ଧୁ ହେଉଛି ପୁସ୍ତକ, କିନ୍ତୁ ବନ୍ଧୁତା ଯେତେବେଳେ ଶବ୍ଦଟି ଆସିଯାଏ ସେତେବେଳେ ପୁସ୍ତକାଳୟରେ ପରିଣତ ହୋଇଯାଇଥାଏ। ଫ୍ରେଣ୍ଡସିପ୍ଟା ସାଙ୍ଗ ସାଥୀ ଏମାନେ ଏସବୁ ବନ୍ଧୁ ଶବ୍ଦଟି ନା ବହୁତ ନିଆରା। ଆକୁ ନା ଇଏ ଅବର୍ଣ୍ଣନୀୟ, ଆକୁ ଆମେ ବର୍ଣ୍ଣନା କେବେ ବି କରିପାରିବାନି। ଯେଉଁ ଖୁସି, ଯେଉଁ ଶ୍ରଦ୍ଧା, ଯେଉଁ ସଦ୍ଭାବନା ଏସବୁ ବନ୍ଧୁତା ଭିତରେ ଆସିଥାଏ ନା, ସେଟା କୌଣସି ରିଲେସନସିପ୍ରେ, କୌଣସି ସମ୍ପର୍କରେ ମଧ୍ୟ କେବେ ବି ନଥାଏ। ଆପଣ ଆପଣ ମାଆଙ୍କୁ ବନ୍ଧୁ କହିପାରିବେ, ଆପଣଙ୍କ ବାପାଙ୍କୁ ବନ୍ଧୁ କହିପାରିବେ, ନିଜ ହଜବେଣ୍ଡକୁ କହିପାରିବେ, ଭଉଣୀକୁ କହିପାରିବେ, ଭାଇକୁ କହିପାରିବେ, କାହାକୁ ବି ନିଜର ଫ୍ରେଣ୍ଡ ଭାବେ ଗ୍ରହଣ କରିପାରିବେ। ତ ଭାରତ ହେଉଛି ଏକ ସଂସ୍କୃତି ଓ ପରମ୍ପରାର ଦେଶ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ବନ୍ଧୁତା ଶବ୍ଦ କହିଲେ ସେଇ ସଂସ୍କୃତି ଓ ପରମ୍ପରାକୁ ବି ବୁଝାଏ, ଆଉ ପୁରାଣ କାଳରୁ ରହିଥିବା ବିଭିନ୍ନ ପ୍ରକାର ଉଦାହରଣ ଆମ ଆଖି ଆଗରେ ଆସିଯାଏ ସେଇ ବନ୍ଧୁତାକୁ ନେଇକି। କିନ୍ତୁ ବନ୍ଧୁ ଶବ୍ଦଟି ଯେତେ ସୁନ୍ଦର, ତାକୁ ପାଳନ କରିବା ଆଉ ସେତିକି କଠିନ ମଧ୍ୟ ହୋଇଥାଏ। ଏମିତି ବହୁତ ଉଦାହରଣ ଅଛି ଫ୍ରେଣ୍ଡସିପକୁ ନେଇକି, ବନ୍ଧୁତାକୁ ନେଇକି ଆମ ଭାରତ ବର୍ଷରେ ହିଁ। କୌଣସି ବହି ହଉ, କୌଣସି ଜାଗାକୁ ବି ଆମେ ଯିବା ଆବଶ୍ୟକ ନାହିଁ, ଯେତେ ଯାହା ଅଛି ଆମ ଭାରତ ବର୍ଷ ଭିତରେ ସବୁ ପ୍ରକାର ଜିନିଷ ଭରିପୁର ହେଇକି ରହିଛି। କଥାରେ ନାହିଁ, ଯାହା ଅଛି ଭାରତେ ତାହା ନାହିଁ ଜଗତେ, ବା ଯାହା ନାହିଁ ଜଗତେ ତାହା ଅଛି ଭାରତେ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଏମିତି ଏକ କାହାଣୀ କହିବି ଯେଉଁଠାରେ କି ଆମ ଜୀବନରେ ମଧ୍ୟ ସେମାନଙ୍କର ଭୂମିକା ବା ସେମାନଙ୍କର କିଛି ଗୁଣ, ଯେଉଁ ବନ୍ଧୁତାର ଗୁଣ ରହେ, ତ ସେଇ ଗୁଣକୁ ଯଦି ଆମେ ଆମ ଭିତରେ, ଆମ ଫ୍ରେଣ୍ଡସିପ୍ ଭିତରେ ଯଦି ଆମେ କିଛି ରୂପ ରଙ୍ଗ ଦେଇପାରିବା, ହୁଏତ ଆମ ବନ୍ଧୁତା ବି ଆହୁରି ସୁନ୍ଦର ହେଇଯିବ, ସେଇଥିରେ ନା ଚାର ଚାନ୍ଦ ଲାଗିଯିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ସେଇ ଫ୍ରେଣ୍ଡସିପ୍କୁ ନେଇ। ମୁଁ ଆକ୍ଚୁଆଲି ଆପଣଙ୍କୁ ଫ୍ରେଣ୍ଡସିପ୍ ଡେରେ ହିଁ ଏଇ ଭିଡ଼ିଓଟି ପୋଷ୍ଟ କରିଥାନ୍ତି, କିନ୍ତୁ ସୋ ସ୍ୟାଡ୍, ମାନେ ବହୁତ ଦୁଃଖର ବିଷୟ ଯେ ମୋ ଦେହ ଖରାପ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓଟି ପୋଷ୍ଟ କରିପାରିଲିନି। କିନ୍ତୁ ହଁ, ମୁଁ ଆଜି ଆପଣଙ୍କୁ ଏଇଟା ପୋଷ୍ଟ ଏଇଥିପାଇଁ କରୁଛି ଯେ ଆଜିକାଲି ସୋସିଆଲ ମିଡ଼ିଆରେ ମୁଁ ଦେଖୁଛି ବହୁତ ସାରା ପୋଷ୍ଟ ଆସୁଛି ଫ୍ରେଣ୍ଡସିପ୍କୁ ନେଇକି, କିନ୍ତୁ 100%ରୁ 99.99% ଫ୍ରେଣ୍ଡସିପ୍କୁ କଣ୍ଟିନ୍ୟୁ କରିପାରୁନାହାନ୍ତି। ତ ଫ୍ରେଣ୍ଡସିପ୍ ହଉ କି କୌଣସି ରିଲେସନସିପ୍ ହଉ, କଣ୍ଟିନ୍ୟୁ କରିବା ପାଇଁ ମଧ୍ୟ କିଛିଟା ରୁଲ୍ ଆଣ୍ଡ ରେଗୁଲେସନ୍ ରହିଥାଏ। ସବୁ ରିଲେସନସିପ୍ ହଉ, କୌଣସି ଜିନିଷ ପାଇଁ, ସଂସାରରେ ଚାଲିବା ପାଇଁ କିଛିଟା ନିୟମ ତ ଆମକୁ ବି ପାଳନ କରିବାକୁ ପଡ଼ିଥାଏ। ସ୍ୱୟଂ ଭଗବାନ ମଧ୍ୟ ସେଇଟାକୁ ପାଳନ କରିଥିଲେ, ଆଉ ଆମେ କ'ଣ ଛାର ତ ମଣିଷ ଆମେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ଭିଡ଼ିଓ। ପ୍ରଥମରେ ମୁଁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି ଯେ କେଡ଼େ ଦୁଃଖର ପରିସ୍ଥିତି ଦେଖନ୍ତୁ, ଆଜିର ସମାଜରେ ମଣିଷ ତା ନିଜର ବିଚାରକୁ କେବେ ବି ବଦଳେଇ ପାରିନି। ଦେଖନ୍ତୁ, ସ୍ଥିତି ଏମିତି ଆସିଯାଉଛି ଆଜିର ସମାଜରେ ମଧ୍ୟ ପୁରୁଷ ଓ ମହିଳାକୁ ନେଇକି ବହୁତ, ମାନେ ଜେଣ୍ଡର ଡିସ୍କ୍ରିମିନେସନଠୁ ଆରମ୍ଭ କରିକି ଫ୍ରେଣ୍ଡସିପ୍ରେ ମଧ୍ୟ ବହୁତ କିଛି ବାଧାବିଘ୍ନ ଆସିଥାଏ। ଯଦି କୌଣସି ପୁଅ କି କୌଣସି ଝିଅ ଯଦି ସାଙ୍ଗ ହେଲେ, ତାହାକୁ ଆମେ ପଜିଟିଭରେ ନେବା ବଦଳରେ ନେଗେଟିଭରେ ନେବା ପାଇଁ ମାନେ ପଛଘୁଞ୍ଚା ବି ମଣିଷ ଦିଏନି। କିନ୍ତୁ ଯଦି ଆମେ ପୁରାଣକୁ ଯିବା, ପୁରୁଣା କାଳକୁ ଯିବା, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ସଖୀ ବୋଲି ସମ୍ବୋଧନ କରୁଥିଲେ, ଦ୍ରୌପଦୀ ମଧ୍ୟ କୃଷ୍ଣଙ୍କୁ ସଖା ବୋଲି ସମ୍ବୋଧନ କରୁଥିଲେ। ଆଉ ଦେଖନ୍ତୁ ନା, ଯେତେବେଳେ ଶିଶୁପାଳଙ୍କୁ ବଧ କରିବା ସମୟରେ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠି ଟିକେ ମାନେ କଟି ଯାଇଥିଲା, ସେଇ ଦ୍ରୌପଦୀଙ୍କର ଖଣ୍ଡେ ଯୋଉ ଶାଢ଼ୀରୁ ଟିକିଏ ମାତ୍ର କପଡ଼ା ବାନ୍ଧି ଦେଇ, ଚିରିକି ବାନ୍ଧି ଦେଇଥିଲେ ଶ୍ରୀକୃଷ୍ଣଙ୍କ ହାତରେ, ଯୋଉଟାକି ପ୍ରତିବଦଳରେ ସ୍ୱୟଂ ଭଗବାନ ତାଙ୍କ ବସ୍ତ୍ରହରଣ ସମୟରେ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାରୁ ତାଙ୍କୁ ମୁକ୍ତ କରିଥିଲେ। ତ ମୁଁ କହିବାର କାରଣ ଏଇଟା ଯେ ପ୍ରତି ଜିନିଷକୁ ଯଦି ଆମେ ପଜିଟିଭଲି ନେବା, ସେ ସବୁବେଳେ ସୁନ୍ଦର ହେଇକି ରହିବ। ଆଉ ସେଇଭଳି ଭାବରେ, ସେଇଭଳି ମାନସିକତା ନେଇକି ଯଦି ଆମେ ବନ୍ଧୁତ୍ୱକୁ ଆଗକୁ ନେବା ନା, କେବେ ବି ଜୀବନରେ ପ୍ରୋବ୍ଲେମ ଆସିବନି। ତ କାହିଁକି ନା ଆମେ ଏଇଭଳି ମାନସିକତା ଠାରୁ ଆମ ନିଜକୁ ଦୂରେଇ ରଖି ନ ପାରିବା? ବନ୍ଧୁତାର କଥାକୁ ଆସିଲେ ମାନସିକ ପରିବର୍ତ୍ତନ ମଣିଷ ପାଇଁ ନିହାତି ଜରୁରୀ। ଯେତେବେଳେ ମଣିଷର ବିଚାର ଶୁଦ୍ଧ ହୋଇଥାଏ ନା, ତାର ସବୁ କିଛି, ତାର ଜୀବନ ଶୈଳୀରେ ମଧ୍ୟ ବହୁତ ପରିବର୍ତ୍ତନ ଆସିଥାଏ। ଯେମିତି ଉଦାହରଣ ଦେଖନ୍ତୁ କୃଷ୍ଣ ଓ ସୁଦାମାଙ୍କର। କୃଷ୍ଣ ସୁଦାମା ଏତେ ବହୁତ ସେମାନଙ୍କର ବନ୍ଧୁତ୍ୱ ଥିଲା ନା ଯେ ଦେଖନ୍ତୁ, ସୁଦାମା ଥିଲେ ବହୁତ ଗରିବ ବ୍ରାହ୍ମଣଟିଏ, କିନ୍ତୁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କ'ଣ ତାଙ୍କର ପାଖରେ ଅଭାବ ଥିଲା? ସୁଦାମା ଯେତେବେଳେ ଯାଆନ୍ତି କୃଷ୍ଣଙ୍କୁ ଭେଟ କରିବା ପାଇଁ, ଦ୍ୱାରକା ଭିତରକୁ ପ୍ରବେଶ କରନ୍ତି, ତାଙ୍କୁ ଗୋଟେ ତାଙ୍କର ଛିଣ୍ଡା କପଡ଼ା, ତାଙ୍କର ପାଦ ଛିଡ଼ି ଯାଇଥିଲା, ମାନେ ସେ ତାଙ୍କ କ୍ଷତ ବିକ୍ଷତ ଭାବରେ ସୁଦାମା ଚାଲି ଯାଇଥିଲେ କୃଷ୍ଣଙ୍କ ପାଖକୁ। ଶେଷରେ ପହଞ୍ଚିଲା ପରେ ତାଙ୍କର ଦ୍ୱାରପାଳ ମାନେ ଯେଉଁମାନେ ଥିଲେ, ବହୁତ କିଛି କଥା ସୁଦାମାଙ୍କୁ ଶୁଣେଇଥିଲେ। ସୁଦାମା ସେଠୁ ଠିକ ଭାବିଲେ ଯେ ନାଇଁ ନାଇଁ, ସତରେ କୃଷ୍ଣ ତ ମାନେ ବହୁତ ବଡ଼ ଲୋକ, ସିଏ କାହିଁ ବା ମତେ ଦେଖା କରିବେ କ'ଣ ଭାବିକି ସୁଦାମା ଫେରୁଥିଲେ। କିନ୍ତୁ କୃଷ୍ଣଙ୍କ କାନରେ ଯେତେବେଳେ ସୁଦାମାଙ୍କ କଥା ପଡ଼ିଗଲା ନା, ଦୌଡ଼ି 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 ଧାଇଁ ଆସିଥିଲେ ତାଙ୍କର ସଖା ସୁଦାମାଙ୍କ ପାଖକୁ। ସେଭଳି ବନ୍ଧୁତ୍ୱରେ ନା କେବେ ବି ଧନୀ ଗରିବ ଭେଦ ଭାବ କିଛି ବି ନଥିଲା। ଆରେ, ଭଗବାନ ଶ୍ରୀକୃଷ୍ଣ ତ ସବୁ କିଛି ସର୍ବସ୍ୱ ଦେଇ ଦେଇଥିଲେ ସୁଦାମାଙ୍କୁ, କିନ୍ତୁ ପାଖରେ ନିଜ ସ୍ତ୍ରୀ ସ୍ୱୟଂ ରୁକ୍ମିଣୀ ମହାଲକ୍ଷ୍ମୀ ଡରିଗଲେ ଯେ କହିଲେ, ଇଏ ତ ଭାବର ଠାକୁର, ସିଏ ତ ସବୁ ଦେଇଦେବେ, ମୋ ଘର ହେଲେ ଦେଇଦେବେ କହିକି ତାଙ୍କ ହାତକୁ ଧରିଦେଲେ। ସ୍ୱୟଂ ଭଗବାନ ନିଜ ବୈକୁଣ୍ଠକୁ ମଧ୍ୟ ସୁଦାମାକୁ ଦେଇ ଦଉଥିଲେ। ଏତିକି ତାଙ୍କର ନିବିଡ଼ ଥିଲା ବନ୍ଧୁତ୍ୱରେ। ତ ଆମେ କାହିଁକି ଆମ ଫ୍ରେଣ୍ଡସିପକୁ ଏତିକି ଶୁଦ୍ଧତା ନ କରିପାରିବା? ହଁ, ଆମେ ଭଗବାନ ହେଇପାରିବାନି, କିନ୍ତୁ ଆମ ମନକୁ ପବିତ୍ରତା କରିପାରିବା, ଆମର ସମ୍ପର୍କକୁ ସୁନ୍ଦର ତ କରିପାରିବା। ତ ଭଲ ବିଚାରକୁ ନେଇକି ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦବାକୁ ଚାହିଁବି ଯେ ମହାଭାରତରେ ଆପଣ ଶୁଣିଥିବେ, ଦୁର୍ଯ୍ୟୋଧନ ବୋଲି ଗୋଟେ ଧୃତରାଷ୍ଟ୍ରଙ୍କର ପୁଅ ଥିଲା। କର୍ଣ୍ଣ ବୋଲି ଜଣେ ବହୁତ ଦାନୀ ଥିଲେ। କର୍ଣ୍ଣ ଆଉ ଦୁର୍ଯ୍ୟୋଧନଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା। ପ୍ରତି କ୍ଷେତ୍ରରେ କର୍ଣ୍ଣଙ୍କୁ ଦୁର୍ଯ୍ୟୋଧନ ବହୁତ ସମ୍ମାନ ଦେଇଥିଲେ, ଆଉ କର୍ଣ୍ଣ ମଧ୍ୟ ଦୁର୍ଯ୍ୟୋଧନଙ୍କୁ ସମ୍ମାନରେ କେବେ ବି ଆଞ୍ଚ ଆଣିବାକୁ ଦେଇନଥିଲେ। କିନ୍ତୁ ଗୋଟେ ପ୍ରୋବ୍ଲେମ ରହିଗଲା। କର୍ଣ୍ଣ ସବୁ ଜାଣିଥିଲେ ଯେ ଧର୍ମ କ'ଣ, ଅଧର୍ମ କ'ଣ, ଠିକ କ'ଣ, ଭୁଲ କ'ଣ, ସବୁ କିଛି ଜାଣିଥିଲେ। କିନ୍ତୁ ଦୁର୍ଯ୍ୟୋଧନ ନିଜ ଅହଙ୍କାର, ନିଜ ମାନ, ଏ ଯୋଉ ଅହଙ୍କାର ନା, ଅହଙ୍କାର ବୋଲି ଶବ୍ଦଟା ନା ବହୁତ ଖରାପ। ଏ ଅହଂ ଭାବନା, ମୁଁ ବୋଲି ଭାବନାଟା ନା ବହୁତ ଖରାପ। ଏ ଅହଂ ଭାବନାକୁ ନେଇକି ଦୁର୍ଯ୍ୟୋଧନ ନିଜ କୌରବ ବଂଶଙ୍କୁ ମାନେ ଲୋପ କରିବାକୁ କେବେ ବି ପଛେଇ ନାହାନ୍ତି। କର୍ଣ୍ଣ ସବୁ ଜାଣିବି ଦୁର୍ଯ୍ୟୋଧନଙ୍କୁ କେବେ ବି ରୋକି ନାହାନ୍ତି ଯେ ତୁ ଖରାପ କାମ କରେ ନା। ସାଙ୍ଗ ହିସାବରେ ସେ ଦି ଜଣ ବହୁତ ଭଲ ଥିଲେ। କିନ୍ତୁ ଖାଲି ଆମେ ସାଙ୍ଗ ଏଇଥିପାଇଁ ହବାନି ଯେ ସିଏ ମୋର ଭଲ ସାଙ୍ଗ, ଖାଇବା ପିଇବା ବୁଲିବା ମୌଜ କରିବା ମସ୍ତି କରିବା ଠିକ ଅଛି, କରନ୍ତୁ, ଏଇଟା ସମ୍ପୂର୍ଣ୍ଣ ଅଧିକାର ଅଛି ଫ୍ରେଣ୍ଡସିପରେ ସମସ୍ତଙ୍କର। କିନ୍ତୁ ଯଦି ସାଙ୍ଗ ଭୁଲ କରୁଛି, ସାଙ୍ଗକୁ ଠିକ ବାଟକୁ ଆଣିବା ତ ଆମର କର୍ତ୍ତବ୍ୟ ନା। ଯଦି କିଏ ଜଣେ ଭୁଲ କରୁଛି, ତାକୁ କହିବା ସେଟା ଆମର କର୍ତ୍ତବ୍ୟ। ତାପରେ ସେ ଯଦି ନ ଶୁଣିଲା, ସେଟା ତାର ଭୁଲ, ତା କର୍ମ, ସିଏ ଯାହା କରିବ। କିନ୍ତୁ ଥରେ ଚେଷ୍ଟା କରିବା ଦରକାର ଯେ ନାଇଁ ସାଙ୍ଗ, ଏଟା ଭୁଲ, ଏଟା ଠିକ। ହୁଏତ ଯଦି କର୍ଣ୍ଣ ଥରେ ଚେଷ୍ଟା କରିଥାନ୍ତେ, ସେଦିନ କୌରବ ବଂଶର ଲୋପ ହବାରୁ ମୁକ୍ତି ପାଇପାରିଥାନ୍ତା। ଏମିତି ମୁଁ ଭାବୁଛି।
ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏଇ ସବୁ ବିଷୟକୁ ମୁଁ ଆପଣଙ୍କୁ କହିଲା ପରେ ଶେଷରେ ଗୋଟେ କଥା କହିବି, କିଛି ଟିପ୍ସ ଆପଣଙ୍କୁ କହିବି ବା କିଛି ଆଡ଼ଭାଇସ୍ ପାଇପାରନ୍ତି, କିଛି ରିକ୍ୱେଷ୍ଟ ପାଇପାରନ୍ତି ବା ମୋ ତରଫରୁ କିଛି ଭଲ କଥା ଆପଣଙ୍କୁ, କିଛି ଭଲ ସନ୍ଦେଶ ଆପଣଙ୍କୁ ମୁଁ କହିବାକୁ ଚାହିଁବି ଯେ ସାଙ୍ଗ ନା ଆମେ ତାକୁ କରିବା ଦରକାର ଯାହାକୁ କି ଆମେ ଆମର ମନର ସବୁ କଥା, ସବୁ ଦୁଃଖ, ସବୁ ଭଲ ହଉ କି ଖରାପ ହଉ, ସବୁ କିଛି ଆମେ ତା ସହିତ ବାଣ୍ଟି ପାରିବା। ତାକୁ ଆମେ ସାଙ୍ଗ କହିପାରିବା, ପ୍ରକୃତ ସାଙ୍ଗ ବୋଲି। ଖାଲି ବାଣ୍ଟି ଦେବା ଦ୍ୱାରା ତ ହୋଇଯାଏନି ସବୁକିଛି। ଯାହା ଆମେ କହିବା ତାକୁ ସେ ହଜମ କରିବାର ମଧ୍ୟ କେପାସିଟି ସେ ସାଙ୍ଗ ପାଖରେ ଥିବାକୁ ପଡ଼ିବ। ସେ କଥାକୁ ସେ ତା ନିଜ ମନ ଭିତରେ ରଖି ଆମକୁ ଗୋଟେ ମାନେ ଆମର ବ୍ୟକ୍ତିତ୍ୱର ନିର୍ମାଣ କରିବାରେ ତାର ଭୂମିକାକୁ ସେ ଠିକ୍ ଭାବେ ଦର୍ଶେଇବା ପାଇଁ ତାର ଶକ୍ତି ଥିବାକୁ ପଡ଼ିବ। ସେଇଭଳି ସାଙ୍ଗକୁ ଆମେ ସାଙ୍ଗ କରିବା ଦରକାର, ଯିଏ ଆମକୁ ଠିକ୍ ବାଟ ଦେଖେଇ ପାରୁନି ନା, ଯଦି ଆମେ କିଛି ଭୁଲ କରୁଛେ ତାକୁ ସିଏ ଜଣେଇ ପାରୁନି, ଆମ କଥାକୁ ନେଇକି ବାହାରେ ପକଉଛି, ସିଏ ଆମର କେବେ ସାଙ୍ଗ ନୁହଁ। ଏଇଟା ମନେ ରଖନ୍ତୁ। ଯଦି ଆପଣଙ୍କୁ ସେମିତି କିଛି ବନ୍ଧୁ ମିଳିଛନ୍ତି, ମୋ ମତରେ ଅତି ଶୀଘ୍ର ସେମାନଙ୍କ ସହିତ ଯେତେ ପାରିବେ ଦୂରେଇ ରୁହନ୍ତୁ। ସେମାନଙ୍କ ସହିତ ବେଶୀ ନିଜର ପର୍ସନାଲ ଲାଇଫ ବିଷୟରେ ବା ପ୍ରଫେସନାଲ ଲାଇଫ ବିଷୟରେ କିଛି ବି ସେୟାର କରନ୍ତୁନି। ବହୁତ ଖରାପ ହବ ଆପଣଙ୍କର। କାହିଁକିନା ଆମେ ଯଦି ତା ସହିତ ସବୁକିଛି ସେୟାର, ଆମର ହସ ଖୁସି, ସୁଖ ଦୁଃଖ, ଭଲ ମନ୍ଦ ସବୁକିଛି ତାକୁ ଆମେ ଜଣେଇବା, ଆଉ ସିଏ ଯଦି ଆମ କଥାକୁ ସମ୍ମାନ ନ ଦେବ, ଆମକୁ ସମ୍ମାନ ନ ଦେବ, ସେଭଳି ସାଙ୍ଗ ଆମ ଜୀବନରେ ରଖି ଲାଭ କ'ଣ? ବୋଧେ ମୁଁ ଠିକ୍ କହୁଛି। ଯଦି ଆପଣଙ୍କୁ ମୋ କଥାଟି ଭଲ ଲାଗୁଥିବ, ମୁଁ କହିବା କଥାଟି ଯଦି ଠିକ୍ ଲାଗୁଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ମଣିଷ ପାଇଁ ଜୀବନ ହେଉଛି ନା ସଂଘର୍ଷର ରୂପ ଦେଇଥାଏ ଜୀବନ। ଜୀବନର ପ୍ରତିଟି ମୁମେଣ୍ଟରେ କିଛି ନା କିଛି ଆମ ସହିତ ଘଟଣା ଘଟିକି ହିଁ ରହିଥାଏ। ଏ ଯେଉଁ ବୟସରେ ଦେଖନ୍ତୁ, ଫାଷ୍ଟରେ ଆମେ ଛୋଟ ଥିଲେ, ସେ ସମୟରେ କିଏ ପେନସିଲଟେ ଦେଇଦେଲା, ଭଲ ବେଷ୍ଟ ଫ୍ରେଣ୍ଡ ହେଇଯାଉଥିଲା। କିଏ ଗୋଟେ ମାନେ ଟିଫିନ୍ ସେୟାର କରିଦେଲା, ସିଏ ଭଲ ବେଷ୍ଟ ଫ୍ରେଣ୍ଡ ହେଇଯାଉଥିଲା। ଏମିତି ବହୁତ ସାଙ୍ଗ ଛୋଟ ପିଲାବେଳେ ମିଳନ୍ତି। ତାପରେ ଯେତେବେଳେ ଟିକେ ବଡ଼ ହେଲେ, ସିଏ କୌଣସି କାହାକୁ ଖାତା ବହି ଦେବାରେ ହେଲ୍ପ କଲା କି ଏମିତି କିଛି ଗୋଟେ ମାନେ ଜିନିଷକୁ ନେଇକି ସେ ଆମର ବେଷ୍ଟ ଫ୍ରେଣ୍ଡ ହେଇଯାଆନ୍ତି। ଏମିତି ବୟସ ଅନୁସାରେ ମଧ୍ୟ ସାଙ୍ଗସାଥି ଆମ ଜୀବନରେ ନିର୍ମାଣ ହେଇଯାଉଛନ୍ତି। ତ ଯଦି ଆମେ ଗୋଟେ ଭଲ ସାଙ୍ଗ ହେବା ପାଇଁ ଚେଷ୍ଟା କରିବା, ତାହେଲେ ଆମ ଭିତରେ ବି ଆମେ ଆମ ବିଚାରକୁ ହଉ, ଆମ ବ୍ୟବହାରକୁ ହଉ, ଆମର ସବୁ ଜିନିଷରେ ଭଲ ବୋଲି ଜିନିଷଟା, ପଜିଟିଭ ବୋଲି ଜିନିଷଟାକୁ ରଖିବାକୁ ହିଁ ପଡ଼ିବ। ତାହେଲେ ଯାଇକି ଆମର ଡେଭଲପମେଣ୍ଟ ହବ, ଆମ ପାଖରେ ରହୁଥିବା ସବୁ ଲୋକମାନଙ୍କର ମଧ୍ୟ ଡେଭଲପମେଣ୍ଟ ହେଇପାରିବ। ଆଜିର ବିଷୟବସ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଓ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଜି ପାଇଁ ଏତିକି, ଧନ୍ୟବାଦ।